ଭିତରକୁ ଯିବା, ଆମେ ଟିକେ ଭିତରକୁ ଯାଇକି ଆମକୁ ଟିକେ ଦେଖେଇବେ ଘର। ତେବେ ଆସନ୍ତୁ ଟିକେ ଯିବା। ଏଇ ଯେଉଁ ଘର ଗୁଡ଼ିକ ରହିଲା, ସେ ଘର ଗୁଡ଼ିକୁ ମଧ୍ୟ ଟିକେ ଦେଖିବା ଭିତରୁ। ଯଦି ଅନ୍ଧାର ହୁଏ ତ ଟିକେ ଅନ୍ଧାର ହେଇ ଆସିଲାଣି, ସଞ୍ଜ ରାତି ହେଇ ଆସୁଛି, କିନ୍ତୁ ଆଗରେ ବି ମଧ୍ୟ କିଛି ଲୋକ ଯାଉଛନ୍ତି, ଯେଉଁମାନେ କି ଦେଖିପାରୁଥିବେ, କିଛି ଲୋକ ଯାଉଛନ୍ତି ଯେଉଁମାନେ କି ଘର ତାଙ୍କର ନିଜ ଘର ତାଙ୍କୁ ଚାବି ମିଳୁଛି।
ଫାୟାର ସିଷ୍ଟମ୍ ବି ଅଛି।
ଏଇଟା ଫାୟାର ସିଷ୍ଟମ୍।
ହଁ, ଏଇଟା ଫାୟାର ପାଇଁ ଅଛି ଏଇଟା। ଆଉ ପାଣିର ବି ଅଛି ଉପରେ, ପାଣି ଯେଉଁ ଫାୟାର ପାଇଁ ଅଛି।
ଆଚ୍ଛା, ଯଦି ଏ ଘରେ କିଛି ମାନେ ଯଦି ଅଗ୍ନିକାଣ୍ଡ ହୁଏ, ତାହେଲେ ତା ପାଇଁ ଫାୟାର ସେଫ୍ଟି ପାଇଁ ମଧ୍ୟ ଏଠି ବନ୍ଦୋବସ୍ତ କରାହେଇଛି। ଏଟା ମାନେ ଇଏ ଅକ୍ସିଜେନ୍ ଇଏ ସହିତ, ଅକ୍ସିଜେନ୍ ସିଲିଣ୍ଡର ସହିତ ଏଠି ଫାୟାରର ମାନେ ଇଏ ଫାୟାରର।
ଏ ଫାୟାର ହୋସ୍ ପାଇପ୍। ବାଇଚାନ୍ସ ନିଆଁ ଲାଗିଲା, ୟା ଦ୍ୱାରା ଆମେ ଖୋଲିକି ପାଣି ସ୍ପ୍ରେ କରିପାରିବା।
ଆଚ୍ଛା, ଏଇସବୁ ଜିନିଷକୁ କିନ୍ତୁ ୟୁଜ୍ କରିବା ପାଇଁ କ'ଣ ନିଜେ ଲୋକ କରିପାରିବେ ନା ନାଇଁ ଆଉ କିଏ?
ନା, ସେ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ଆମର ଯେଉଁ ସିକ୍ୟୁରିଟି ଅଛନ୍ତି ବର୍ତ୍ତମାନ, ସେ ଚାହିଁଲେ କିଛି ଯଦି ଅଘଟଣ ହେଲା, ୟାକୁ ଖୋଲିକି ସେ ସ୍ପ୍ରେ କରିପାରିବେ ଆଜ୍ଞା।
ଆଚ୍ଛା, ଆପଣ ସିକ୍ୟୁରିଟି
ମୁଁ ସୈନିକ ଇଣ୍ଟେଲିଜେନ୍ସ ଆଣ୍ଡ ସିକ୍ୟୁରିଟି ପ୍ରାଇଭେଟ୍ ଲିମିଟେଡ଼ର ଏରିଆ ଅଫିସର। ଆମର ଏଠି ସିକ୍ୟୁରିଟି ଲାଗିଛନ୍ତି ଅଲରେଡ଼ି।
କେତେ ଜଣ ଲାଗିଛନ୍ତି?
ଆମର ଏଠି 10 ଜଣ ଲାଗିଛନ୍ତି, 10 ଜଣ।
10 ଜଣ ପୁରା କଲୋନୀଟା ଯାକକୁ?
ହଁ, କଲୋନୀ ସିଫ୍ଟ ୱାଇଜ୍ ଅଛି, ଏ ବି ସି ତିନିଟା ସିଫ୍ଟ ହେଇକି ଅଛି, ଅଲଗା ଅଲଗା ସିଫ୍ଟରେ।
ଆଚ୍ଛା, ଗେଟ୍ରେ କିଛି ସେମିତି ଏଣ୍ଟ୍ରି ପାଇଁ ବି ସେମିତି କିଛି ରହିବ କି କୋଉ ଲୋକ?
ବର୍ତ୍ତମାନ ତ ସେ ବିଷୟରେ ମୁଁ ବର୍ତ୍ତମାନ କହିପାରିବିନି। ବର୍ତ୍ତମାନ ଆରମ୍ଭ ହେଲା ଆପଣ BDA ଯେମିତି ଅର୍ଡ଼ର ଦେବ, ସେ ଅନୁସାରେ ଆମର କାମ ଚାଲିବ, ଆଗକୁ ଆରମ୍ଭ ହେବ।
ଓକେ, ତେବେ ଇଏ ବି ନିହାତି ଭାବରେ ଗୋଟେ ବହୁତ ବଢ଼ିଆ କଥା ଯେ କି କୌଣସି ଲୋକଙ୍କ ପାଖରେ ମାନେ ଏମିତି ଗୋଟେ କମ୍ପ୍ଲେକ୍ସ ପାଇବେ ଆଉ ତାପରେ ସେଠି ସିକ୍ୟୁରିଟି ପ୍ରୋସେସ୍ ନା। ମୋ ଆଗକୁ ଆସନ୍ତୁ, ଆସନ୍ତୁ, ଆଗକୁ ଆସନ୍ତୁ। ମାନେ ଏଇ ଯେଉଁ ସିକ୍ୟୁରିଟି ପ୍ରୋସେସ୍ ବି ଗୋଟେ ବହୁତ ମାନେ ଅଲଗା ପ୍ରକାର ନା କି ଆପଣଙ୍କୁ ସିକ୍ୟୁରିଟି, ଆପଣଙ୍କ ପ୍ରୋଟେକ୍ସନ୍ ପାଇଁ ବି।
ଏକଦମ ପ୍ରୋଟେକ୍ସନ୍ ପାଇଁ ବି ଆମର ଅଛି ସିକ୍ୟୁରିଟି।
ଆଚ୍ଛା, ଟିକେ ଉପରକୁ ଚାଲନ୍ତୁ, ଆମେ ଦେଖିବା ଟିକେ। ତେବେ ଆସନ୍ତୁ ଟିକେ ଉପରକୁ ଯିବା। ଏ ଯେଉଁ ଘର ରହିଛି, ସେ ଘର ଗୁଡ଼ିକ ମାନେ ପ୍ରତି ଫ୍ଲୋରରେ ବି ଯଦି କହିବା, ତାହେଲେ ପ୍ରତି ଫ୍ଲୋରରେ ବି ନିହାତି ଭାବରେ ଫାୟାର ସେଫ୍ଟିକୁ ନେଇକି ସବୁ ଜାଗାରେ ଲଗାଯାଇଛି। ଫାୟାର ମାନେ କେଉଁଠି ବି ଯଦି ଆପତକାଳୀନ ଭାବରେ ଅଗ୍ନିକାଣ୍ଡ ଘଟେ, ତାହେଲେ ସେଥିପାଇଁ ଯେମିତିକି ତଳ ଫ୍ଲୋରରେ ଦେଖିଥିଲେ, ଏବେ ପ୍ରଥମ ଫ୍ଲୋରରେ ବି ଏଠି ବି ଦେଖିପାରୁଥିବେ। ତେଣୁ କରିକି ସବୁ ଜାଗାରେ ମାନେ ପ୍ରତି ଫ୍ଲୋର ମାନଙ୍କରେ ଫାୟାର ସେଫ୍ଟି ପାଇଁ ରଖାଯାଇଛି, ବ୍ୟବସ୍ଥା କରାଯାଇଛି। ତେବେ ଗୋଟିଏ ଘର ଭିତରକୁ ପଶିବା। ଏଇଟା 9 ନମ୍ବର ଘର। ଏ ଘରର ଏଇଟା ହେଉଛି ଏଣ୍ଟ୍ରାନ୍ସ, ଏଠି କିଚେନ୍ ରହିଲା, ଏଇଟା ଡାଇନିଂ ସ୍ପେସ୍ ନା କି? ଏଇଟା ଡାଇନିଂ ସ୍ପେସ୍, ଏଠି କିଚେନ୍, ଆଉ ଏପଟକୁ ଆଚ୍ଛା,
ଭଲ ସୁବିଧା ଅଛି ଲାଟ୍ରିନ୍,
ଠିକ୍ ଘରରୁ ପଶିଲା ପରେ ଏଇଠିକିନା କ୍ୟାମେରାମ୍ୟାନ୍ ରାଜୀବକୁ କହିବି, ରାଜୀବ ଦେଖେଇ ପାରିବେ। ଏଇଠି ଯେଉଁଟାକି ଗୋଟେ ଶୌଚାଳୟର ଥାଏ, ତେଣୁ କରିକି ଶୌଚାଳୟ ପାଇଁ ବି ନିହାତି ଭାବରେ ଯେଉଁମାନେ ପ୍ରାୟତଃ ଲୋକ ସମସ୍ତେ ଇଣ୍ଡିଆନ୍ ପ୍ୟାନ୍କୁ ଇଏ କରନ୍ତି, ତେଣୁ କରିକି ସେଇ ହିସାବରେ ଶୌଚାଳୟଟି ମଧ୍ୟ, ଶୌଚାଳୟଟି ବି ଅଛି। ତା ସାଇଡ଼୍ରେ ବେସିନ୍ ରହିଲା, ଏପଟେ ବାଥରୁମ୍ ରହିଲା, ମାନେ ବାଥରୁମ୍ ରହିଲା ହେଲା, ମାନେ ଲାଟ୍ରିନ୍ ବାଥରୁମ୍ ଅଲଗା ଅଲଗା ନା, ବଢ଼ିଆ,
ସାୱାର ଲାଗିଛି, ବାଥରୁମ୍ ହେଲା, ସାୱାର ଅଲଗା ଅଲଗା ଅଛି ଆଜ୍ଞା, ଅଲଗା ଅଲଗା ଭଲ ସୁବିଧା ଅଛି ଆଜ୍ଞା। ଆଉ ଏଠି ସ୍ପେସ୍ ବି ଅଛି, ଅସୁବିଧା କିଛି ନାହିଁ।
ମାନେ କାହାକୁ କିଛି ଅସୁବିଧା ହେବାକୁ ଯେମିତି ପଡ଼ିବନି।
ସେପଟେ ବେଡ଼ରୁମ୍ଟା ରହିଲା
ଆଉ ତାର ଠିକ୍ ପୁଣି ଏପଟକୁ ଏପଟେ ବେଡ଼ରୁମ୍ଟା ରହିଲା। ମାନେ ଗୋଟେ ପରିବାର ଯେମିତିକି ଗୋଟେ ଫ୍ୟାମିଲି ଯେମିତି ରହିପାରିବ, ସେଇଭଳିଆ ହିଁ ବ୍ୟବସ୍ଥା। ଆଉ ଏଭଳିଆ ପୁରା ସବୁ ଏଠି ୱିଣ୍ଡୋ ଅଛି ଯେ କି ପବନ ଆସିବ, ଭେଣ୍ଟିଲେସନ୍ ହେବ ଆରାମସେ। ଗୋଟେ ମାନେ ବେଡ଼ରୁମ୍କୁ ବି ଯେମିତି ଯେଉଁଭଳିଆ ଫ୍ୟାନ୍, ଲାଇନ୍, ସୁଇଚ୍ ସବୁ କିଛି ବ୍ୟବସ୍ଥା ପୁରାପୁରି କରାଯାଇଛି।
ଆଜ୍ଞା।
ବାଲକୋନି ଅଛି, ବାଲକୋନି ଏକଦମ।
ପୁରା ଲାଇନ୍, ଫ୍ୟାନ୍ ବ୍ୟବସ୍ଥା ସବୁ। ଆଚ୍ଛା ମାଉସୀ, ଆପଣ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି? ଆପଣଙ୍କ ଘର ଏଇପଟରେ ନା ଏଇ ଗୋଟାକ?
ହଁ, ଏଇଟା ଏଇ ଗୋଟାକ ମୋ ଘର।
ଆଚ୍ଛା, ଏଇ ଚାବିଟା ଆପଣଙ୍କର ଦେଖି।
ହଁ, ଏଇ ଚାବିଟା ମୋର ଘରଟା।
ଆଚ୍ଛା, ଏ ଘର ଚାବି ପାଇଲେ ଘରକୁ ଯେତେବେଳେ ପଶିଲେ ଦେଖିକି କେମିତି ଲାଗୁଛି?
ଭଲ ଲାଗିଲା।
ଭଲ ଲାଗିଲା।
ହଁ।
ଏବେ କ'ଣ ବସ୍ତି ବାସିନ୍ଦା କହିବେ ନା ନିଜକୁ କ'ଣ କହିବେ?
ଆଉ ବସି
ଆଉ ବସ୍ତି ବାସିନ୍ଦା କାହିଁ କହିବୁ ନା, ଆମ ନିଜ ଘର ଆଉ।
ଆଉ ବସ୍ତି ନାହିଁ। ଆଚ୍ଛା, ଘରକୁ ପଶିଲେ ନଡ଼ିଆ ବାଡ଼େଇଥିଲେ ନା ବାଡ଼େଇ ନଥିଲେ?
ନାଇଁ, ଆଜି ବାଡ଼େଇନୁ, ଆଜି ଚାବି ଦେଲେ ଆଉ ବାଡ଼େଇବୁ କେଉଁଠି?
ଏ ଆଜି ବା ରାଧାପାଦ ଦର୍ଶନ, ଆଜି ଗୋଟେ ଅଁଳା ନବମୀ, ନଡ଼ିଆ ବାଡ଼େଇକି ପଶିଥାନ୍ତା ନା।
ତାରିଖ ଦିନ ହେଉଛି ହୋମ କରିବୁ, ନଡ଼ିଆ ବାଡ଼େଇବୁ, ସବୁ କରିବୁ 1 ତାରିଖ।
ଆମକୁ ଡାକିବେ ଭୋଗ ଖାଇବାକୁ?
ହଁ, ଡାକିବୁ, ଡାକିବୁ, ଆଗେ ଆଗେ ନା ଆଉ।
ଠିକ୍ ଅଛି, ଭଲ କଥା। ଆଉ ତାପରେ ଏଠୁ ଘରଠୁ ପୁଣି ଟିକେ ବାହାରିଲା ପରେ ଏଠି ରହିଲା ବାଲକୋନି ସ୍ପେସ୍, ଯେଉଁଠିକି ପାଣି ପାଇପ୍ର ବି ଯେଉଁ କନେକ୍ସନ୍ ରହୁଛି, ପାଣି ପାଇପ୍ରେ ବି ମେନ୍ ଲାଇନ୍ ପାଣି ଟୋଟାଲ୍ ପ୍ରତି ଘରକୁ ରହୁଛି। ତା ସହିତ ୱିଥ୍ ତାଙ୍କ ସହିତ ଯେଉଁ ଚାବି ଦିଆଯାଉଛି, ଯେ କି ଯଦି କିଏ ମାନେ ପାଣି ଆସିଲା ପରେ ପାଣି ଲକ୍ କରିବା, ପାଣି ଇଏ ଓପନ୍ କରିବା, ସେଥିପାଇଁ ଲକ୍ ସିଷ୍ଟମ୍ ୱିଥ୍ ବାଲକୋନି ଇଏ। ଆଉ ଏଇ ଯେଉଁ ବାଲକୋନି ସ୍ପେସ୍, ବାଲକୋନି ଜଣେ ଠିଆ ହେଇକି ବି ଆରାମସେ, ଯେମିତିକି ମୁଁ ଠିଆ ହେଇଛି ବର୍ତ୍ତମାନ ବାଲକୋନି ଦେଖିବି, ଏଠି ଠିଆ ହେଇକି ଆରାମସେ ଦେଖିପାରୁଥିବେ ପୁରା ଶହୀଦନଗର ଭ୍ୟୁ। ଏଠି ବି ଗୋଟେ ବୋଧେ ହୁଏ କମ୍ପ୍ଲେକ୍ସ ତିଆରି ହେବ। ତେଣୁ କରିକି ଏଇ ଯେଉଁ ଜାଗାରେ ପୁରା ଦେଖିପାରୁଥିବେ ଏଇ ଯେଉଁ ଭ୍ୟୁ, ନିହାତି ଭାବରେ ଆଜ୍ଞା, ଏଇ ଯେଉଁ ଭ୍ୟୁଟା ଆକ୍ଚୁଆଲି ମାନେ ଗୋଟେ ଘର ବାଲକୋନି ବାହାରେ ଛିଡ଼ା ହେଇକି ପୁରା ବାହାରକୁ ଦେଖିବାଟା ଗୋଟେ ମଜା ଗୋଟେ।
ମଜା, ତା ମଜା ଅଲଗା ଆଜ୍ଞା, ତା ମଜା ଅଲଗା। ସେଠି ମିଳୁନଥିଲା। ସେଇଠି ଯେଉଁ ବସ୍ତିରେ ରହୁଥିଲୁ, ଅଣ୍ଟେ ଅଣ୍ଟେ ପାଣି, ମଣିଷ ପାଣି। ଯଦି ବାତ୍ୟା ଆସିଲା ଆମେ ଦୌଡ଼ୁଥିଲୁ ଛୁଆ ପିଲାକୁ, ସେ ଟ୍ରଙ୍କ ଫ୍ରଙ୍କ ଧରି ଦୌଡ଼ୁଥିଲୁ ଅନ୍ୟ ଜାଗାକୁ। କିନ୍ତୁ ବର୍ତ୍ତମାନ ସେ ଭୟଟି ଆମର ପଳେଇଲା। ନହେଲେ ପ୍ରତିବର୍ଷ ଫାଇଲିନ୍ ଫାଇଲିନ୍ କରି ଆମ ପିଲାମାନେ 20 ଯେଉଁ 10 12ଟା ବାତ୍ୟା ହେଇଥିଲା, ମାନେ ଏତେ ଭୟ ଲାଗୁଥିଲା ତା ହିସାବ ନାହିଁ, ଧରିକି ଦୌଡ଼ି।
ଏଇ ଯେଉଁ କବାଟ ବି ଦିଆହେଇଛି, ପୁରା ଲୁହାର କବାଟ ଦିଆହେଇଛି, ମାନେ ଷ୍ଟ୍ରଙ୍ଗ ରହିବ, ପୋକ ଖାଇବାର ଚାନ୍ସ ନାହିଁ।
ଲୁହାର ଆଜ୍ଞା, ଲୁହାର ମଜବୁତ ଅଛି, ଷ୍ଟ୍ରଙ୍ଗ ରହିବ ଆଜ୍ଞା। ତାପରେ କିଛି କିଛି ନାହିଁ ଆଜ୍ଞା। ଯେଉଁ ଯାଉଥିଲୁ ଆମେ ବାହାରେ ବସିକି, ଡର ଲାଗୁଥିଲା ବାତ୍ୟା ଆସିଲେ ପିଲାମାନଙ୍କୁ ଧରିକି କେଉଁ କଲେଜ, ମହର୍ଷି କଲେଜ ଯାଉଥିଲୁ, ମହର୍ଷି କଲେଜ ଯାଉଥିଲୁ, ସିଆଡ଼େ ପୁଣି ଯାଇ କେଉଁ ବିଲ୍ଡିଂ ଉପରେ ଯାଇ ରହୁଥିଲୁ।
ଆଜ୍ଞା।
ସେ ଭୟ ଆଉ ନାହିଁ।
ଆଚ୍ଛା
କେତେ ବାତ୍ୟା ଆସୁ ବନ୍ୟା ଆସୁ, ଆମର ଆଉ କିଛି ଭୟ ନାହିଁ। ସେଇଥିରୁ ନିଃସା ପାଇଲୁ। ନହେଲେ ସବୁବେଳେ ଡର ଲାଗୁଥାଏ ଯେ କେତେବେଳେ ବାତ୍ୟା ହେବ, କୁଆଡ଼େ ଧରିକି ପିଲାମାନଙ୍କୁ ଯିବୁ, ଛୋଟ ଛୁଆ।
ଆଜ୍ଞା, ଆପଣଙ୍କ ଘର ତ ଟିକେ ଆପଣଙ୍କ ଆସିଲେ, ଆପଣଙ୍କ ନାଁଟା ଟିକେ କହିଲେ।
ବଟକୃଷ୍ଣ ବିଶ୍ୱାଳ।
ଆଚ୍ଛା, ଏଇ ଆପଣ କ'ଣ କରନ୍ତି?
ମୁଁ ଏଇ ପରିବା ଭେଜିଟେବଲ୍ ବ୍ୟବସାୟ କରୁଛି ଆଉ।
ପରିବା ବେପାର କରନ୍ତି। ଆଚ୍ଛା, ଟିକେ ଏଇ ବାଲକୋନିର ଆରପଟକୁ ଯିବେ, ଆରପଟକୁ ଯାଇକି ଟିକେ ଠିଆ ହୁଅନ୍ତୁ। ମୁଁ ଟିକେ ଏଇଥିପାଇଁ ଆରପଟକୁ ଯିବାକୁ କହିଲି, ଏଇ ଯେଉଁ ବାଲକୋନି ସ୍ପେସ୍ରେ ଛିଡ଼ା ହେଲେ, ଆପଣଙ୍କ ଆଗେ ଶାନ୍ତିପଲ୍ଲୀ ବସ୍ତିରେ ରହୁଥିଲେ, ଏମିତି ବାଲକୋନିଟା ଥିଲା ଆପଣଙ୍କର?
ସେମିତି କେମିତି ଆସିବ, ଇଏ କେମିତି ହେବ?
ବାଲକୋନି ନଥିଲା?
ନା ନା, ସେମିତି ଆଜବେଷ୍ଟ ପକେଇକି ରହିଥିଲୁ ସେମିତି। ପ୍ରଥମେ ଆମ ଆଗରୁ ଯେଉଁମାନେ ରହିଥିଲେ ଜରି ପକେଇ ରହିଥିଲେ ସବୁ।
ଆଚ୍ଛା, ଏଇ ଯେଉଁ ଯେମିତିକି ସେ ଭାଇନା କହୁଥିଲେ, ଯେଉଁ ବାତ୍ୟା ବର୍ଷା ବନ୍ୟା ହେଲେ, ବାତ୍ୟା ହେଲେ,
ଅସୁବିଧା ଯେଉଁ 99 ବାତ୍ୟାରେ ତ ଯାଇ ସବୁ ସେ କଲେଜରେ ପଶିଥିଲୁ ଯାଇକିରି ସବୁ ନା। ଆଉ
ଏଇ ଯେଉଁ 99 ଛାଡ଼ନ୍ତୁ, ଏଇ ଯେଉଁ ଫନି ବାତ୍ୟା ହେଇଥିଲା କ'ଣ
ଫନିରେ ବି ସେଇଆ, ତା ପୂର୍ବରୁ ଆମେ ସବୁ ଯାଉ
ସବୁ ବାତ୍ୟାରେ
ଆଉ ତିତିଲି,
ତିତିଲି ପାଇଁ ଟିକେ ଯାହା ହେଲେ ରହିଯାଇଥିଲା।
କିନ୍ତୁ ଫଣି ବାତ୍ୟା ବି ତ ଗୋଟେ ଭଲ ଜୋରଦାର ହେଇଥିଲା।
ଆଉ ସେଥିରେ ଆମେ ସବୁ ସେପଟେ ଯାଇଥିଲୁ, ସିଫ୍ଟ ହେଇଯାଇଥିଲୁ ଯାହାହେଲେ ନା। ଆଉ
ଆଉ ସେଠୁ ଆସିକି ଘରେ ପହଞ୍ଚିଲା, ଘର ଅବସ୍ଥା କ'ଣ ଥିଲା?
ଘର ପାଣି ଇଏ ସେ ସବୁ ଲୁଗାପଟା ଓଦା ଭଲ ମନ୍ଦ ସବୁ, ଆଉ କ'ଣ
ଆଚ୍ଛା, ଏଠି ଯେତେବେଳେ ଏଇ ବାଲକୋନିରେ ଛିଡ଼ା ହେଇଛନ୍ତି, ବାଲକୋନି ଦେଖିକି ବାହାରଟା ଦେଖିକି କେମିତି ଲାଗୁଛି?
ବହୁତ ଖୁସି।
ଘର ଭିତରେ ଯେତେବେଳେ ପଶିଲେ କେମିତି ଲାଗିଲା?
ସେଇଟା ତ ବହୁତ ଆନନ୍ଦ ଲାଗିଲା।
ଏଇ ଯୋଉ ହସ ମାନେ ନାଇଁ, ସେ ଭାରି ଆନନ୍ଦ ଲାଗିଲା ତ
ଟିଭିରେ ଆଜ୍ଞା ଟିକେ ଦେଖେଇବେ।
ଆଉ ଆନନ୍ଦ ନୁହଁ, ଏଇଟା ଗୋଟେ ଦେଖିବା ପାଇଁ କେତେ।
ଏଇ ଖୁସି ଟିକକ ଆଜ୍ଞା, ଆମେ ଆଉ କିଛି କହିବାକୁ ଚାହୁଁନୁ। ବେସିନ୍ ବି ଅଛି ଆପଣଙ୍କର, ବେସିନ୍ ଅଛି, ଆପଣ ବାସନ ଧୋଇବେ ଏଇଠି ନା, ଟ୍ୟାପ୍ ଖୋଲିବେ, ପାଣି ପୁରା ବାସନ ଧୋଇବେ, ପୁରା ଅନଲିମିଟେଡ଼ 24 ଘଣ୍ଟିଆ ପାଣି। ତାପରେ ଏଠି ଯଦି ଚାହିଁବେ, ଏଠି ଆପଣ ଆକ୍ୱାଗାର୍ଡ଼ ଆପଣ ନିଜର, ସେଇଟା କ'ଣ ସରକାର ଦେବେ କି
ନାଇଁ ନାଇଁ,
ନା ତାକୁ ବି କହିବେ ସରକାର, ସାର୍ ଆକ୍ୱାଗାର୍ଡ଼ ଦିଅନ୍ତୁ।
ଏବେ ନବୀନ ପଟ୍ଟନାୟକ ଯାହା ହିସାବ ସେ ଦେଇପାରେ।
ଆଚ୍ଛା, ସେପଟେ ଗୋଟେ ଝରକା, ଏପଟେ ବି ଗୋଟେ ଝରକା, ଏପଟେ ପୁଣି କାହାକୁ ଦେଖିବେ?
ସାଇଡ଼ରେ ତିନିଟା ଝରକା ଅଛି।
ମାନେ କେତେଟା ଝରକା ଆପଣଙ୍କର ଏଠି? ଏଇ ତଳଟା
ତିନିଟା ଝରକା ଆଉ ତିନିଟା ତିନିଟା।
କେତେଟା ମାଉସୀ? ତିନିଟା ଝରକା।
ଏଠି ବାଲକୁନିରେ ଦିଟା ଆଉ ବେଡରୁମରେ ଗୋଟାଏ, ତିନିଟା ଆଉ।
ଆଚ୍ଛା,
ହଁ, ସେଇ ବା ତିନିଟା ତିନିଟା।
ମାନେ ତିନିଟା ଝରକା, ଘରକୁ ପବନ ଆସିବ ପୁରା ସାଇଁ ସାଇଁ ପବନ, ଖରାଦିନେ ବି ଆଉ ଗରମ ଲାଗିବନି।
ସାଇଁ ସାଇଁ ପବନ ଆସିବ, ଖରା ଦିନେ ବି ଗରମ ଲାଗିବନି। ଆମର ବି ଉପରେ ତିନିଟା ଅଛନ୍ତି ଘର, ଆମକୁ କାହିଁ ଗରମ ଲାଗିବ?
ଯେତେ ଖରା ହଉଛି ହଉ, ଆମେ ଖରାରେ
ହଉ, ଯେତେ ଖରା ହେଉଛି ହଉ।
ନା ଆଜ୍ଞା, ଯଦି ଗଛ ପତ୍ର ଲାଗିବ ସବୁଠୁ ଭଲ ରହିବ ଆଜ୍ଞା। ଯଦି ଆମେ ଯଦି ସମସ୍ତେ ଜଣକେ ଯଦି ଗୋଟେ ଗୋଟେ ଗଛ ଲଗେଇବା, ସେ ତ ଅକ୍ସିଜେନ୍ ଦେବ, ଛାଇ ବି ଦେବ, ସବୁ ଚେଷ୍ଟା କରିବା। କିନ୍ତୁ ଯଦି ଆପଣଙ୍କ ଜରିଆରେ ଯଦି ଲୋକେ ଯଦି ଗଛ ଗୋଟେ ଗୋଟେ ମଣିଷ ଗୋଟାଏ ଲଗାନ୍ତେ, ମୁଁ ବହୁତ ଖୁସି ହୁଅନ୍ତି।
ଲୋକେ ଗଛ ତ କମ୍ ଲଗାଉଛନ୍ତି, କିନ୍ତୁ ଗଛରୁ ଆମେ ଯଦି ନିମ୍ବ ଗଛଟା ଲଗାଉଛେ ତାହେଲେ ଡାଳ ଭାଙ୍ଗିକି ନେଇଯିବା, ଲିମ୍ବ କଡ଼ି ଭାଙ୍ଗିକି ନେଇଯିବା, ତେଣୁକରି ଗଛ କିନ୍ତୁ କେହି ଲଗେଇବାକୁ।
ହଁ, ନା ସେ ବା ଲୋକେ ଲଗାଉନାହାନ୍ତି। ଶୁଣନ୍ତୁ, ଲୋକଙ୍କର ଶିକ୍ଷାଗତ ଟିକେ କମ୍ ଅଛି, ତେଣୁକରି ଲୋକେ ଗଛ ଲଗେଇବାଟା ଟିକେ ଦୂରେ।
କିନ୍ତୁ ଆପଣ ବି ତ ଜଣେ ଅଟୋ ଡ୍ରାଇଭର, ଫିର୍ ବି ଆପଣ ତ ଚିନ୍ତା କରିପାରୁଛନ୍ତି। ଆପଣଙ୍କୁ ବି ତ ଲୋକେ କହିଦେଉଥିବେ, ଇଏ ଗୋଟେ ତୁ ତମେ ଗୋଟେ ଅଟୋ ଡ୍ରାଇଭର, ତମେ କ'ଣ କହିବ ଆମକୁ?
ଶୁଣନ୍ତୁ ଆଜ୍ଞା, ମୁଁ ଏଇଠି 50 ପ୍ଲସ୍ ହେଇଗଲା, ଆଜି ପର୍ଯ୍ୟନ୍ତ ପାନ ବିଡ଼ି ସିଗାରେଟ୍ ଖାଇନାହାନ୍ତି, କିଛି ନାହିଁ। କେବଳ ଆମ ପରିବାର ଦେଖିବାକୁ। ଯଦି ମୁଁ ଖାଇଲି ମୋ ଛୁଆ ବି ସେମିତି ହେବ। ତେଣୁକରି ଲୋକେ ଯଦି ସେତିକ ଯଦି ଶହେକେ ଗୋଟେ ଲେଖେ ଯଦି ଏମିତି ବାହାରିକି ଯଦି ଭଲ କରିଦିଅନ୍ତେ, ଛାଡ଼ନ୍ତେ, ତାହେଲେ ଆମର ସବୁ କ୍ରିୟାର ମଞ୍ଜି ହେଉଛି ମଦ, ନିଶା। ନିଶା ଯଦି ଛାଡ଼ିକି ଲୋକେ ଯଦି କରନ୍ତେ, ପ୍ରତି ସ୍ତ୍ରୀ ଯଦି ତା ସ୍ୱାମୀ କହି ଯଦି ବନ୍ଦ କରିଦିଅନ୍ତା, ତାହେଲେ ମୁଁ ଭାବୁଛି ନବୀନ ବାବୁ ଯେଉଁ ଅଛି, ଯେଉଁ ବର୍ତ୍ତମାନ ଲୋକଙ୍କୁ ଭଲରେ ରଖୁଛନ୍ତି, ଲୋକେ ଆହୁରି ଭଲରେ ରହନ୍ତେ।
ଆଚ୍ଛା, ହଉ ଠିକ୍ ଅଛି, ଆମେ ଟିକେ ଆଉ ଟିକେ ଇଆଡ଼େ ପଳେଇ ଆସିବା ଘର ପାଖକୁ। ଏଠି ଗୋଟେ ମେନ୍ ସୁଇଚ୍ ବି ଦିଆହେଇଛି, ମାନେ ଯଦି ଲାଇଟ୍ ଯେଉଁ ଲାଇନ୍ ତା ଭିତରେ ସେ ଟ୍ରିପ୍ ହେବ, ଆଉ ତାପରେ ଆପଣ ବି ସେଫ୍ ରହିପାରିବେ ନା କି?
ଆଜ୍ଞା, କଲିଂ ବେଲ୍ ପାଇଁ ଦେଇଛନ୍ତି ଆଜ୍ଞା, ସବୁ ଅଛି।
ଏଟା କଲିଂ ବେଲ୍ ପାଇଁ ଲାଇଟ୍ ବି ବଢ଼ିଆ ଅଛି। ଯଦି ଆପଣ ମାନେ
ଉପରେ ଫ୍ୟାନ୍ ପାଇଁ ଲଗେଇବାକୁ ବି ଦେଇଛନ୍ତି, ସବୁ ସିଷ୍ଟମ୍ ଦେଇଛନ୍ତି ଆଜ୍ଞା।
ଏଇ ଯେଉଁ ଘରେ ଯେଉଁ ଆସୁଛି ବର୍ତ୍ତମାନ କ'ଣ 80 ୱାଟ୍ର ନା 40 ୱାଟ୍ର ଯେଉଁ ବଲ୍ ଆସୁଛି, ସେଥିରେ ବି ସେଇ LED ବଲ୍ରେ ବି ଆରାମସେ ବଢ଼ିଆ,
ଲଗେଇଲେ ଆରାମରେ ଆରାମରେ କମ୍ ବିଲ୍ ଆସିବ, ସବୁ ସୁବିଧା ହେବ
ଆଉ ଘରେ ପିଲା ବି ଖୁସିରେ ପାଠ ବି ପଢ଼ିପାରିବେ।
ଆଜ୍ଞା। ପାଠ ପଢ଼ିବା ପାଇଁ ଆଜ୍ଞା ସେଇଠି ବି ଅଛି, ଆମର କମ୍ୟୁନିଟି ସେଣ୍ଟର ଅଛି, ଯେଉଁ ଅଛି ଷ୍ଟଡ଼ି ରୁମ୍ ଗୋଟେ ଅଛି, ସେଠିକି ଆସିକିରି ଯଦି କିଏ ଲେକ୍ଚର ଯଦି ସ୍ୱତଃ ଭାବେ ଯଦି ଆସିକି ଟ୍ରିଟମେଣ୍ଟ ମାନେ ଟିଚିଂ କରନ୍ତି, ଆହୁରି ଆମେ ଖୁସି ହେବୁ।
ଆଚ୍ଛା,
ଯଦି ପିଲାମାନଙ୍କୁ ପଢ଼ିବା ପାଇଁ ଯଦି କିଏ ଦିନେ ଆସନ୍ତି, ଯେକୌଣସି NGO ସଂସ୍ଥାରୁ କହୁଛୁ ଯଦି ଆସିଲେ, ଆମେ ତ ଟ୍ୟୁସନ୍ ଫ୍ୟୁସନ୍ ଦେଲା ବେଳକୁ ଆମକୁ ବାଧୁଛି। ଏବେ ନିଟ୍ ପିଲାଟା ପଢ଼ୁଛି, ତାକୁ 7,500 ଟଙ୍କା ଦେଉଛି, ଅଟୋରେ ତ ବେପାର ନାହିଁ, ତଥାପି ଖଟି ଖଟିକିରି ଦେଉଛି ପିଲାଟା ଭବିଷ୍ୟତ ପାଇଁ। ତେଣୁ କରିକିରି ଯଦି ବାହାରୁ କିଏ ଆଜି ଯଦି ଯାଆନ୍ତେ ଟିଚିଂ କରନ୍ତେ,
ଏବେ ଘର ତ ମିଳିଗଲା, ଧୀରେ ଧୀରେ ଲୋକଙ୍କର ଆସିବା ହବନି। NGOର ଯଦି ବି କହୁଛନ୍ତି, ତେଣୁ ସେମାନଙ୍କର ବି ଆସିବା ହବନି ବୋଲି ଭାବୁଛନ୍ତି କେମିତି?
ନାଇଁ ଆସି ତା ସହଯୋଗ ଆମକୁ ଆହୁରି ଉପକୃତ ହୁଅନ୍ତୁ ଆମେ।
ଆଗରୁ ବସ୍ତିକୁ ସମସ୍ତେ ଯାଉଥିଲେ, ତାହେଲେ ଏବେ ଆପଣଙ୍କ କଲୋନୀକୁ କାହିଁକି ଆସିବେନି?
ନିହାତି ନିହାତି ଆମେ ଚାହୁଁଛୁ ସେମାନେ ଆସନ୍ତୁ। ଆମେ ଗରିବ ଲୋକ, ଦେଖ ଆମେ ଗରିବ ଲୋକ, ସହରରେ ଆମକୁ ଜାଗା ଖଣ୍ଡେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ, ଆଉ ଯଦି ସିଆଡ଼ୁ ଯଦି କିଛି ସହଯୋଗ ହୁଅନ୍ତା, ଆମ ପିଲାମାନେ ଟିକେ ମଣିଷ ହେଇଯାଆନ୍ତେ। ଆଜ୍ଞା।
ହଉ, ଠିକ୍ ଅଛି। ଆମେ ଟିକେ ଏବେ ଦେଖୁଥିଲେ ଏଇ ଯେଉଁ ଘର ଏମିତି ପାଖାପାଖି ଗୋଟିଏ ଫ୍ଲାଟ୍ରେ ପାଖାପାଖି 8ଟା ଘର ରହୁଛି। ଯେମିତିକି ଏପଟେ ଦେଖିପାରୁଥିବେ 2ଟା, ଏଠି ମାନେ ପୁରା ଗୋଟେ ଲାଇନ୍ରେ 8ଟି ଘର ଗୋଟେ ଫ୍ଲାଟ୍ରେ।
ଏପଟେ 4ଟା, ସେପଟେ 4ଟା,
ଏମିତି ହେଲା ବେଳକୁ 5ଟା ଫ୍ଲୋର୍, ମାନେ 8 5 40ଟା ଗୋଟେ ଇଏରେ 40ଟା,
40ଟା ଅଛି। 40ଟା ହେଲେ ଆମର ଅଛି 14ଟା, ମାନେ 560 ଘର ହେଇଛି। ଆଜ୍ଞା ଆଜ୍ଞା।
560, ମାନେ ଏଇଟା ତ 560 ଘର, ମାନେ ଗୋଟେ ଫ୍ଲାଟ୍ରେ 40ଟା ଘର। ତାହେଲେ ଭାବନ୍ତୁ ଆଜ୍ଞା, ଏଭଳିଆ ସୁବିଧା ଆଉ କେଉଁଠି ବି ଆଉ କେମିତି ବି ମିଳିପାରିଥାନ୍ତା। ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ସହଯୋଗ ଆଉ କିଏ ବା ଦେଇପାରିବ? ତେବେ ଟିକେ ଯିବା କମ୍ୟୁନିଟି ହଲ୍କୁ ବି ଦେଖିବା, କିନ୍ତୁ ତା ପୂର୍ବରୁ ଏତିକି କହିବୁ ଯେ ଲୋକଙ୍କର ସୁରକ୍ଷା ବ୍ୟବସ୍ଥା, ମାଉସୀ ତାଲା ପକାଇ ସାରିଲେଣି। ମାଉସୀ, ସୁରକ୍ଷା, ଆପଣଙ୍କ ସୁରକ୍ଷା ପାଇଁ ବି ଏଠି ଆପଣଙ୍କ ଘର ସାଇଡ଼ରେ ପୁଣି ଲାଗିଛି, ଯଦି ନିଆଁ ଲାଗିଲା ସାଙ୍ଗେ ସାଙ୍ଗେ ପାଣି କାଢ଼ିକି ମାରିବେ।
ପାଣି ଅଛି, ତାପରେ ଆଧୁନିକ ଗ୍ୟାସ୍ ଅଛି, ଗ୍ୟାସ୍।
ହଁ, ଏଇଟା ଦେଖିଲୁ, ପାଣି ପକେଇଦେବୁ। ଆଉ ମୋ ଘର ହେଇଗଲା ନା, ମୁଁ ତାଲା ପକେଇକି ଯିବି। ଆଉ ଚାବି ନେଇଗଲି, ଆଉ ହେଇଠି
ଚାବିଟା ଟିକେ ଦେଖେଇ ଦିଅନ୍ତୁ ଆମ କ୍ୟାମେରାରେ।
ହଁ, ଠିକ୍ ଅଛି।
ଚାବି ନେଇଗଲି ହେଇଠି।
ଏଇ ଚାବି ନେଇଗଲେ।
ହଁ, ଘର 9 ନମ୍ବର ଘର।
ଚାବିରେ କ'ଣ ଲେଖା ହେଇଛି?
ଆଉ
ଆଚ୍ଛା, ଆପଣ କଲିଂ ବେଲ୍ ମାରିଲେ ତ କାହିଁ ବେଲ୍ ବାଜୁନି?
ନାଇଁ, ଆଜି କନେକ୍ସନ୍ ହେଇନି, କରେଣ୍ଟ କନେକ୍ସନ୍ ହେଲେ।
କନେକ୍ସନ୍ ହେଇନି ବା, ଲାଇନ୍ ହେଇନି।
ଯିଏ ଆସିଲେ ଆପଣ କଲିଂ ବେଲ୍ ମାରିକି ଡାକିବେ।
ଲାଇନ୍ ହଁ।
ଆଜ୍ଞା ଆଜ୍ଞା।
ଆପଣ ଘର ବାହାରେ ଆପଣଙ୍କର କ'ଣ ଲେଖିବେ?
ଘର ନାଇଁ,
ଆପଣଙ୍କ ନାଁ ଲେଖିବେ ବୋର୍ଡରେ?
ନାଇଁ,
ଆଉ ତାହେଲେ ଆପଣଙ୍କ ଘର ବୋଲି ଆମେ କେମିତି ଜାଣିବୁ ଯେ ଆପଣଙ୍କ
ଓଁ ଲେଖିବୁ, ଓଁ ଲେଖିବୁ।
ଆମେ ନାଇଁ, ନାଁଟା ନାଇନ୍ ପ୍ଲେଟ୍ ରହିବ।
ଘର ବାହାରେ ଏଇ ଜାଗାରେ ଆପଣଙ୍କର ଗୋଟେ ବୋର୍ଡ ପଟା ଲେଖିବେନି?
ହଁ, ନାଇନ୍ ପ୍ଲେଟ୍ ରେ ନମ୍ବର, ମାନେ ଘର ନମ୍ବର ଲେଖିକି ଲେଖା ହେବ ଏଇଠି ଗୋଟେ, ଆଉ
ଆପଣଙ୍କ ନାଁଟା ରଖିବେନି, ଏଇଟା ଆମ ଘର ବୋଲି?
ଘର, ହଁ, ସେଇଟା ଲେଖିବୁ।
ନାଁଟା ଲେଖା ହେବ।
ଆଉ ସମସ୍ତେ ଯାହା ଇଏ କରିବେ, ଆମେ ସେଇଟା କରିବୁ। ଆଉ
ଯେ କୁଣିଆ ମୈତ୍ର ଆସିଲେ କ'ଣ କହିବେ ଏଥର? ଶାନ୍ତିପଲ୍ଲୀ ବସ୍ତିକୁ ଆସିବେ ନା ଏଇଠିକି ଆସିବେ?
ନାଇଁ, ଏଇଠିକି ଆସିବେ ନା ବସ୍ତି କାହିଁ ଆସିବେ?
ଆଉ ବସ୍ତିକି ଆଉ କଲୋନୀକି ଆସିବେ।
ଇଏ କ'ଣ ବସ୍ତି ଭଳିଆ ଦେଖାଯାଉଛି? ଏ କଲୋନୀ ଭଳିଆ ଦେଖାଯାଉଛି। କ'ଣ ଗୋଟେ କଲୋନୀ ନାଁ ଦେଇଛନ୍ତି?
କେଶରୀ ରେସିଡେନ୍ସି,
କେଶରୀ, କେଶରୀ। ହଁ
କେଶରୀ।
ଏଥର କହିଦେବ ଆମ କଲୋନୀକି ଆସ।
ହଁ।
କବାଟ ଝରକାଟା ଖୋଲା ରହିଗଲା।
ହଉ, ବହୁତ ବଢ଼ିଆ।
ଖୋଲା ରହିଗଲା।
ସମସ୍ତଙ୍କ ମନରେ ଏଇଭଳି ଭାବରେ ଖୁସି ଥାଉ, ଏମିତି ସମସ୍ତେ ଖୁସିରେ ରୁହନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ପ୍ରତିଟି ଲୋକଙ୍କ ମୁହଁରେ କେମିତି ହସ ଦେବା, ଆଉ ଏମିତି ସମସ୍ତେ ହସୁଥାନ୍ତୁ।
ଦେଖାନ୍ତୁ ସମସ୍ତଙ୍କୁ, ଲୋକଙ୍କୁ, ଓଡ଼ିଶାବାସୀଙ୍କୁ।
ଆମେ ବି ସମସ୍ତଙ୍କ ହସ କିଭଳି ଭାବରେ ଆପଣଙ୍କୁ ଦେଖେଇବୁ ତା ପାଇଁ ବି ମଧ୍ୟ ଆମର ପ୍ରଚେଷ୍ଟା, ଆମେ ସହଯୋଗ କରୁଛୁ, ଏମିତି କରୁଥିବୁ। ମୁଖ୍ୟମନ୍ତ୍ରୀ ଏମିତି ଆଗଉଥିବେ, ଲୋକଙ୍କୁ ହସ ଦେଉଥିବେ, ଆଉ ସେ ଭାଇମାନଙ୍କର ଏମିତି ଏଇଭଳି ଭାବରେ ହସଟି ମାନ ବି ଆମେ ଆପଣଙ୍କୁ ଦେଖାଉଥିବୁ। ଭାଇନା, ଟିକେ ଗୋଟେ ମଲିଫୁଲିଆ ହସ ଦେଖେଇଦେଲେ।
ଧନ୍ୟବାଦ, ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ବହୁତ ବହୁତ ଧନ୍ୟବାଦ।
ମାନେ ଆପଣଙ୍କର ଇଆଡ଼କୁ ଅନେଇକି ହସିକି
ଭାଇନା, ହଁ ଭାଇନା, ଧନ୍ୟବାଦ। ନୁହଁ, ହଁ, ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ।
କାରଣ ଏମିତି ଗୋଟେ ସେ 7-8 ବର୍ଷ ହେଲା କରୁଥିଲେ ଯୋଜନା, ଆମେ ଭାବୁ ହଁ ଦେବେ କି ନ ଦେବେ, ଇଏ କରିବେ ସେ କରିବେ, କିନ୍ତୁ ପ୍ରକୃତରେ କରି ଦେଖେଇଦେଲେ,
କରିକି ଦେଖେଇଦେଲେ।
ବୁଝିଲେ।
ତେବେ ରଖୁଛୁ ଆଜ୍ଞା, ଏଇ ଖୁସି ଏମିତି ବଜାୟ ରହୁ, ଆଉ ସମସ୍ତେ ଏମିତି ସୁବିଧା ପାଉଥାନ୍ତୁ, ଆଶୀର୍ବାଦ ଦଉଥାନ୍ତୁ।
ନବୀନ ବାବୁ ଏମିତି ପୁଣି ଆରଥରକୁ ଆସନ୍ତୁ, ନବୀନ ପଟ୍ଟନାୟକ ପୁଣି ଆସନ୍ତୁ, ଆମେ ଅଛୁ। ଆଉ ପୁଣି ସେ ଭଗବାନ କରନ୍ତୁ ତାଙ୍କୁ ଆହୁରି ଆୟୁଷ ଦିଅନ୍ତୁ, ଆମର ସେବା କରିବା ପାଇଁ ଆହୁରି ଆୟୁଷ ଦିଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।